କୂଅରୁ ଉଦ୍ଧାର ହେଲା ମୃତଦେହ, ବାହା ଆସିବା ହୋଇଗଲା କାଳ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ଖବର। କୁନ୍ଦେଇ ଥାନା ଅନ୍ତର୍ଗତ ଧନରା ଗ୍ରାମଠାରେ ଘଟିଛି ଏକ ଅଭାବନୀୟ ଘଟଣା। କୂଅରୁ ଉଦ୍ଧାର ହୋଇଛି ଏକ ଯୁବକଙ୍କ ମୃତକ ଦେହ। ସୂଚନା ଅନୁଯାୟୀ, ମୃତକ ଯୁବକଟି ଛତିଶଗଡ଼ ସିହାବା ଥାନା ଅନ୍ତର୍ଗତ ସେମରା ଗ୍ରାମର କେଶନାଥ ଗଣ୍ଡା, ଯାହାର ବୟସ 40। ସେ ତାଙ୍କ ସ୍ତ୍ରୀ ଓ 6 ବର୍ଷର ପୁଅ ସହିତ ଗତ 1 ତାରିଖ ଦିନ ଧନରା ଗ୍ରାମର ସବାରାମ ଗଣ୍ଡ ଘରେ ବନ୍ଧୁବାନ୍ଧବ ହିସାବରେ ସବରାମଙ୍କର ପୁଅ ବାହାଘରେ ଆସିଥିଲେ। ବିବାହ ଘରେ 1 ତାରିଖ ଦିନ ରାତି ଘଣ୍ଟେ ପର୍ଯ୍ୟନ୍ତ ନାଚନାଚି କରିଥିଲେ। ସେ ଜାଗାରେ କେଶନାଥ ଗଣ୍ଡ ମଧ୍ୟ ଉପସ୍ଥିତ ରହିଥିଲେ। ନାଚ ବନ୍ଦ ହେବା ପରେ ସମସ୍ତେ ନିଜ ନିଜର ଘରକୁ ଫେରିଯାଇଥିଲେ। ତେବେ ମୃତକ କେଶନାଥ ଗଣ୍ଡ ଏହି ଭିତରେ କୁଆଡ଼େ ଗଲେ ଯେ କେହି ଜାଣିପାରିନଥିଲେ। ତାଙ୍କ ସ୍ତ୍ରୀ ରେଖା ଗଣ୍ଡ କେତେକ ମହିଳା ଲୋକଙ୍କ ସହିତ ସେ ମଧ୍ୟ ବିବାହ ହେଉଥିବା ଘରେ ଶୋଇଥିଲେ। ସକାଳ ପାହିବାରୁ କେଶନାଥ ଗଣ୍ଡ ବିବାହ ଘରେ ଦେଖାଦେଲେ ନାହିଁ, ଯାହାଫଳରେ କି ତାଙ୍କ ସ୍ତ୍ରୀ ଏବଂ ବିବାହ ଘର ଲୋକ ତାଙ୍କୁ ଖୋଜାଖୋଜି କରିବାକୁ ଲାଗିଲେ। କୌଣସି ଜାଗାରେ ମଧ୍ୟ ତାଙ୍କୁ ପାଇଲେ ନାହିଁ। ଏମିତି 3 ଦିନ ଧରି ଖୋଜିଲା ପରେ ମଧ୍ୟ ପାଇଲେ ନାହିଁ। ତେବେ 4 ତାରିଖ ଦିନ ସବାରାମ ଘର ପାଖ ରାଜାରାମ ଗଣ୍ଡ ଘର ବାଡ଼ିପଟେ ଥିବା ଏକ କୂଅରେ ଏକ ମୃତଦେହ ଭାସୁଥିବା ଦେଖିବାକୁ ପାଇଲା ପରେ ସ୍ଥାନୀୟ ଲୋକଙ୍କ ସହିତ ରେଖା କୁନ୍ଦେଇ ଥାନା ପୁଲିସକୁ ଖବର ଦେଇଥିଲେ। ପୁଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ପରେ ଚିହ୍ନି ପାରିଲେ ଏ ହେଉଛି ସେହି କେଶନାଥ ଗଣ୍ଡର ମୃତଦେହ। କୁନ୍ଦେଇ ଏସ୍ଆଇ ପ୍ରଶାନ୍ତ କୁମାର ସେଠୀ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପ୍ରକାଶ ଥାଉ କି ତାଙ୍କର ଜଣେ 6 ବର୍ଷର ପୁଅ ସହିତ ସ୍ତ୍ରୀ ରେଖା ବେସାହାର ହୋଇ ରହିଲେ ଏବଂ ତାଙ୍କର କେହି ବି ସାହାରା ନଥିବା ସୂଚନା ମିଳିଛି। ଆଉ ତାଙ୍କର ପରିବାରକୁ ସରକାର ସୁବିଧା ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହୋଇଛି। ରାୟଗଡ଼ରୁ ଚମାର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.